ଲଘୁଚାପକୁ ନେଇକି ଏବେ ଡର ଆଶଙ୍କା ରହୁଛି, କାରଣ ଅସମୟରେ ଲଘୁଚାପ ଆସିବା, ଏ ଲଘୁଚାପ କ'ଣ ସଂକେତ ଦେଉଛି, କୋଉଠି ବର୍ଷିବ, କେତେ ପରିମାଣର ବର୍ଷିବ, ତାକୁ ନେଇକି ଏବେ ପାଣିପାଗ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଓଡ଼ିଶାକୁ ପୁଣି ବାତ୍ୟାର ଡର। 29 କିମ୍ବା 30 ତାରିଖରେ ଭୀଷଣ ରୂପ ନେଇପାରେ। ମାଲାକା ସମୁଦ୍ର ମଧ୍ୟ ଅଂଶରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ସ୍ଥିର ଅଛି ଏବେ। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ରହିଛି। ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବ ବୋଲିକି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 28 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ବିଭିନ୍ନ ମଡେଲ କହୁଛି ଯେ 29 30ରେ ଅତି ଭୀଷଣ ବାତ୍ୟା ହୋଇ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇପାରେ। ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ମୁହାଁଇବାର ଅଧିକ ଆଶଙ୍କା ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ସମୟ କିମ୍ବା ସ୍ଥାନ ଆକଳନ କରିବା ଏବେଠୁ ସମ୍ଭବ ନୁହେଁ, କାରଣ ଏହି ପ୍ରଣାଳୀ ବର୍ତ୍ତମାନ ପ୍ରାରମ୍ଭିକ ଅବସ୍ଥାରେ ରହିଛି। ଲ୍ୟାଣ୍ଡଫଲ୍ ପାଇଁ ଆହୁରି ସପ୍ତାହେ ସମୟ ଥିବାରୁ ଆକଳନ ଠିକ୍ ଭାବେ ହୋଇପାରୁନାହିଁ। ସମ୍ଭାବ୍ୟ ବାତ୍ୟା ଯେଉଁଠାରେ ଲ୍ୟାଣ୍ଡଫଲ୍ କଲେ ବି ବର୍ଷାର ସମ୍ଭାବନା ଅଧିକ ଥିବା ନେଇ ପାଣିପାଗ ବିଭାଗ କହୁଛି। ଅନ୍ୟପକ୍ଷରେ ସାରା ଓଡ଼ିଶାର ସର୍ବନିମ୍ନ ତାପମାତ୍ରାରେ ବି ଏବେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ଧୀରେ ଧୀରେ ଏ ଲଘୁଚାପ ଘନୀଭୂତ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏ ଲଘୁଚାପଟି। 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ପୁରା ସିଷ୍ଟମଟି। ଏବଂ ୟା ପରେ ବଙ୍ଗୋପସାଗରରେ ଅବପାତର ପରିଣତ ହେବାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାର ସୂଚନା ରହୁଛି ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ସେପଟେ 28 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ଏବଂ ଧୀରେ ଧୀରେ 29 ଏବଂ 30 ବେଳକୁ ୟାର ରୂପ କ'ଣ ରହିବ ତା ଉପରେ ନଜର ରହୁଛି। ବାତ୍ୟା ହେବା ନେଇ ବିଭିନ୍ନ ମଡେଲ ଗୁଡ଼ିକ ମଧ୍ୟ ଏବେଠୁ ଆକଳନ କଲେଣି, କିନ୍ତୁ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟ ବା ସିଷ୍ଟମ ବହୁତ ଇନିସିଆଲ ଷ୍ଟେଜରେ ରହିଛି, ଏବେଠୁ ସଠିକ୍ ଆକଳନ କରାଯାଇ ପାରୁନାହିଁ। ଆଉ ଗୋଟିଏ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। 29 30ରେ ଅତି ଭୀଷଣ ବାତ୍ୟା ହୋଇ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଏ ସିଷ୍ଟମଟି ବା ଏ ଲଘୁଚାପଟି ମୁହାଁଇପାରେ। ଆନ୍ଧ୍ର ଓଡ଼ିଶା ଉପକୂଳ ମୁହାଁଇବାର ଅଧିକ ଆଶଙ୍କା ରହୁଛି। ବାତ୍ୟା ଲ୍ୟାଣ୍ଡଫଲ୍ କୋଉଠି କରିବ ତାକୁ ନେଇକି ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଲ୍ୟାଣ୍ଡଫଲ୍ ଆନ୍ଧ୍ରରେ କରୁ କିମ୍ବା ଓଡ଼ିଶାରେ କରୁ ପ୍ରଭାବ ଦେଖିବାକୁ ମିଳିବ। ବର୍ଷା ଢେର ଅଧିକ ହେବ ବୋଲି ଏବେଠୁ ଆଶଙ୍କା କରାଗଲାଣି, କାରଣ ଏହି ପ୍ରଣାଳୀ ଏବେ ଯେହେତୁ ବହୁତ ପ୍ରାରମ୍ଭିକ ଷ୍ଟେଜରେ ରହିଛି, ଇନିସିଆଲ ଷ୍ଟେଜରେ ରହିଛି, ତାକୁ ନେଇକି ସଠିକ୍ ଆକଳନ କରିବା ସମ୍ଭବ ହୋଇପାରୁନାହିଁ। ଯେତେ ସିଷ୍ଟମଟି ନିକଟତର ହେବ ସେତେ ଅଧିକ ସ୍ପଷ୍ଟତା ଆସିବ।